ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ସୁଭଦ୍ରାର ଟଙ୍କା କେବେ ଆସିବ, କହିଛନ୍ତି ଉପଗୃହମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତୁ ଜାଣିବା କ'ଣ କହିଛନ୍ତି, କେବେ ଆସିବ ଟଙ୍କା। ସୁଭଦ୍ରା ଯୋଜନା ଅଧୀନରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଚଳିତ ବର୍ଷ ନଭେମ୍ବର 24 ବା ଏହି ନଭେମ୍ବର 24ରେ ମିଳିବ। ମହିଳା ହିତାଧିକାରୀଙ୍କ ମଧ୍ୟରେ ବଣ୍ଟନ କରାଯିବ ବୋଲି ଓଡ଼ିଶା ଉପଗୃହ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କି 24 ନଭେମ୍ବରରେ ସୁନ୍ଦରଗଡ଼ରେ ଆୟୋଜନ କରାଯାଇଛି, ସେଇଠୁ ପଇସା ଆରମ୍ଭ ହେବ, ଦେବା ଆରମ୍ଭ ହେବ, କହିଛନ୍ତି ଉପଗୃହମନ୍ତ୍ରୀ ପ୍ରଭାତୀ ପରିଡ଼ା। କାହାର ବି NPCIରେ ଲିଷ୍ଟ ଯଦି ଅଛି ତ ଅତି ଶୀଘ୍ର କରାଇ ନିଅନ୍ତୁ ଅପଡ଼େଟ୍ eKYC ବ୍ୟାଙ୍କରେ ଯାଇକି, ବା DBT ହେଇନାହିଁ ତ DBT କରାଇ ନିଅନ୍ତୁ, ଘୋଷଣା କରିଛନ୍ତି ଉପଗୃହ ମନ୍ତ୍ରୀ। ନମସ୍କାର।